ଭାଇଚାରାର ସହର ଯାଜପୁରରେ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଗଣପର୍ବ କାଳୀପୂଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତନ ମନ ଏକାଠି କରି ଯାଜପୁରର ଗଣପର୍ବକୁ କିଭଳି ସରସ ସୁନ୍ଦର ଭାବେ ପାଳନ କରିବେ, ସେଥିପାଇଁ ଯାଜପୁରବାସୀ ସମ୍ପୂର୍ଣ୍ଣ ଭାବେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ରହିଛନ୍ତି। ଶହ ଶହ ବର୍ଷ ଧରି ପାଳନ ହୋଇ ଆସୁଥିବା ଯାଜପୁରର ଗଣପର୍ବ ନିମନ୍ତେ କାରିଗରର ଶେଷ ସ୍ପର୍ଶରେ ମୃଣ୍ମୟ ମୂର୍ତ୍ତିକୁ ଜୀବନ୍ତ କରିବା ପାଇଁ ରଙ୍ଗ ଦିଆ ଚାଲିଛି। ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ ଓଡ଼ିଶାର ହଜିଯାଉଥିବା କଳା ସଂସ୍କୃତି, ଐତିହ୍ୟ, ଲୋକକଳା ଓ ପୁରୁଣା ପାରମ୍ପରିକ ଲୋକଭଜନକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଣିବେ ବୋଲି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଯାଜପୁରର ଗଣପର୍ବ କାଳୀପୂଜା ଦେଖିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ଓଡ଼ିଶା ବାହାରୁ ଦର୍ଶକମାନେ ଆସି କାଳୀପୂଜାର ଆନନ୍ଦ ଉଠାନ୍ତି। ଚଳିତ ବର୍ଷ ଯାଜପୁରର ସହରର ଗଣପର୍ବ କାଳୀପୂଜା ନିମନ୍ତେ ଓଡ଼ିଶା ତଥା ରାଜ୍ୟ ବାହାରରୁ କାରିଗରମାନେ ଆସି ମୂର୍ତ୍ତି ନିର୍ମାଣ କରିବା ସହ ବିଭିନ୍ନ ପୂଜା ମଣ୍ଡପରେ ବଡ଼ ବଡ଼ ତୋରଣମାନ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତିମାନଙ୍କୁ ଚାନ୍ଦି, ରୂପା, ତାରକସି କାମରେ ସୁସଜ୍ଜିତ କରାଯିବ ବୋଲି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। 7 ଦିନ ଧରି ପାଳନ ହେଉଥିବା କାଳୀପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶା ତଥା ରାଜ୍ୟ ବାହାରୁ କଳାକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବା ସହ 7 ଦିନ ଧରି ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଚଳିତ ମାସ 12 ତାରିଖରୁ ଆରମ୍ଭ ହେଉଥିବା ଯାଜପୁରର ଗଣପର୍ବ କାଳୀପୂଜା ନିମନ୍ତେ ଯାଜପୁର ସହରରେ 42 ଗୋଟି ମେଢ଼ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ। ତନ୍ମଧ୍ୟରୁ 18 ଗୋଟି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଓ 24ଟି କାଳୀ ମୂର୍ତ୍ତି ପୂଜା ପାଇବେ। 11 ତାରିଖ ଦିନ ଲକ୍ଷ୍ମୀନାରାୟଣ ମୂର୍ତ୍ତି ପୂଜା ପାଇବେ ଓ 12 ତାରିଖ ଦିନ କାଳୀ ମୂର୍ତ୍ତି ପୂଜା ପାଇବେ। ଭସାଣ ଉତ୍ସବ 19 ଓ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କାଳୀପୂଜା ଦେଖିବାକୁ ଆସୁଥିବା ଦର୍ଶକ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମା କାଳୀଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାଳୀପୂଜା ସମୟରେ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଳୀପୂଜା ସମୟରେ ସହରରେ ଗାଡ଼ି ଚଳାଚଳ ଉପରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। 19 ଓ 20 ଏହି 2 ଦିନ ଧରି ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି।
ନାଥ କୁମାର, ଉପଜିଲ୍ଲାପାଳ, ଯାଜପୁର। ଯାଜପୁରରେ ଆମର କାଳୀପୂଜା ହେଉଛି ଗଣପର୍ବ। ଆମର ଏ ବର୍ଷରେ 42ଟି ମେଢ଼ ହେଇଛି। 42ଟି ମେଢ଼ରୁ 18ଟି ମେଢ଼ ହେଉଛି ମା ଲକ୍ଷ୍ମୀନାରାୟଣଙ୍କର, ଆଉ ମା କାଳୀଙ୍କର 26ଟା। ତ ସମୁଦାୟ 24, 18 ମିଶି 42ଟା ମେଢ଼ ଅଛି। ଏ 42ଟା ମେଢ଼ ଯେଉଁ 11 ତାରିଖରେ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହେବ ଏବଂ 12 ତାରିଖରେ ମା କାଳୀଙ୍କ ପୂଜା ଆରମ୍ଭ ହେବ। 19 ଏବଂ 20 ତାରିଖ ଦୁଇ ପର୍ଯ୍ୟାୟରେ 2 ଦିନ ଆମେ ଭସାଣି କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଜାଣିଥିବେ, ଯାଜପୁର ସହରରେ ଏଇ ଯେଉଁ କାଳୀ ପୂଜା ପାଇଁ ବହୁତ ଜନଗହଳି ହୁଏ, ଭକ୍ତଙ୍କର ସମାଗମ ହୁଏ ଏବଂ ସେହି ସମୟରେ ବି ଆମର ଟ୍ରାଫିକ୍ କଣ୍ଟ୍ରୋଲଟା ଯେଉଁଟା ଯେହେତୁ ଟାଉନ୍ ଭିତରେ ଆମର ରହୁଛି, ତେଣୁ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି। ତ ସେଇ ମ୍ୟାନେଜମେଣ୍ଟ ପାଇଁ ଆମେ ପୋଲିସ ଡିପ୍ଲୟମେଣ୍ଟ ସହିତ ଆମେ ଯୋଡ଼ିକୂଅ ଛକ, ଗରିଆପୁର ଛକ, ବଡ଼ ବଜାର ଛକ, ବିରଜା ଟେମ୍ପୁଲ, ମାନସା ପୋଲ, କୁସୁମା ପୋଖରୀ ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ ଯାଜପୁର ଟାଉନ୍ ଥାନାରେ ଆମେ ଏଇ ବିଭିନ୍ନ ଛଅଟି ଜାଗାରେ ଆମେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରୁଛୁ। ପୋଲିସ ମୁତୟନ ତ ସଫିସିଏଣ୍ଟ ହେଉଛି ଏବଂ ତା ପାଇଁ ବି ପ୍ରିପାରେସନ୍ ସରିଯାଇଛି। ସବୁରି ଉପରେ ଦେଖିଲେ ଆମେ ଦୁଇ ତିନୋଟି କଥାଟା ଦେଖୁଛୁ: crowd management, security of the devotee, ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ମାଆଙ୍କୁ ପୂଜା ଉପଭୋଗ କରିବା ପାଇଁ, ତାଙ୍କର ସିକ୍ୟୁରିଟି ଓ ସୁରକ୍ଷା। ତୃତୀୟ ହେଉଛି ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯେଉଁଟା ଆମର ଗାଡ଼ି ଗୋଟେ ଯେଉଁ ଆସୁଛି ତାକୁ କଣ୍ଟ୍ରୋଲ ପଏଣ୍ଟରେ ଆମେ ରଖିବା ପାଇଁ। ତେଣୁ ସର୍ବୋପରି ଏଇ ତିନୋଟି ପଏଣ୍ଟକୁ ଆମେ ଆଖିରେ ରଖି ସବୁ ବ୍ୟବସ୍ଥା କରାଯାଇଛି।
ମୋ ନାଁ ରଘୁନାଥ ରାଉତ। ଏ କମିଟିର ମୁଁ ସେକ୍ରେଟାରୀ ଅଛି। ମୋ ପାଖରେ ଯିଏ ଅଛନ୍ତି ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଇଏ କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି ମୋ ପାଖରେ। କାଳୀପୂଜା ଆମର ଗଣପର୍ବ, ଆଉ ଏଥିରେ ପ୍ରାୟ ବହୁତ ପ୍ରତି ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏଠି ପାଖାପାଖି ଯାଜପୁର ଜିଲ୍ଲା ଆମେ ହିସାବ କରେ ସେ କୋଟିଏ, 1.5 କୋଟି ଟଙ୍କା, 2 କୋଟି ଟଙ୍କା ଖର୍ଚ୍ଚ ହୁଏ। କାହିଁକିନା ଏଇଟା ଲୋକଙ୍କର ଉତ୍ସାହିତ ଇଏ ଗଣପର୍ବକୁ କେମିତି ପାଳନ କରିବା ଆଉ ଏଠି କେମିତି ଲୋକମାନେ ଆସିକି ଭଲରେ ଦେଖିବେ, ୟାକୁ ଭଲରେ ଏନ୍ଜୟ କରିବେ। ଆମର ପିଲାମାନେ ଆମ ପଡ଼ୋଶୀ ଜିଲ୍ଲା, ତିନି ଜିଲ୍ଲା, ଭଦ୍ରକ, କେନ୍ଦ୍ରାପଡ଼ାକୁ ଆରମ୍ଭ କରି ଏ ପଡ଼ୋଶୀ ଜିଲ୍ଲାମାନେ ଅପେକ୍ଷା କରିଥାନ୍ତି ଯାଜପୁରରେ କେବେ ଗଣପର୍ବ କାଳୀପୂଜା ହେବ। ତେଣୁ ସେ ଆଜି ଏ ଦିନ ଆସି ଆମ ପାଖରେ ପହଞ୍ଚିଛି। ତେଣୁ ଆମେମାନେ ସମସ୍ତେ ଯେତିକି ଏଠି କର୍ମକର୍ତ୍ତାମାନେ ପ୍ରତ୍ୟେକ ମଣ୍ଡପରେ ଅଛନ୍ତି, ଯାଜପୁରବାସୀମାନେ ସମସ୍ତେ ରାତି ଦିନ ଲାଗିଛନ୍ତି ଯେ କେମିତି ଏ ପୂଜା ପାର୍ବଣଟାକୁ ସେମାନେ ଶୃଙ୍ଖଳିତ ହିସାବରେ ଯେ କେମିତି ଯେତେ ଭଲରୁ ଭଲ କରିପାରିବେ। ସେଥିପାଇଁ ଭିତରେ ଗୋଟେ ମାନେ ଯାହା କୁହନ୍ତି ଗୋଟେ ରାୟ ମାନେ ଚାଲିଛି, ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ନିଜ ମଣ୍ଡପ ପାଖ ମଣ୍ଡପ ସହିତ। ଯାଜପୁର ସହର ଏଇଟା ହେଉଛି ଭାଇଚାରା ସହର। ଭାଇଚାରା ସହର ଯଦି ଓଡ଼ିଶାରେ କାହାକୁ ଆମେ ବୁଝେଇବା, ସେ ଯାଜପୁରକୁ ଆଗ ଆସିବ। ଏଇଠୁ ଭାଇଚାରାଟା ଏଇଠୁ ଲୋକଙ୍କ ପାଖକୁ ଯାଏ। ଆମେ ଦେଖିବା ଆମ ଏ ମଣ୍ଡପ, ବିଶେଷ କରି ଆମ ଏ କଚେରୀ ମଣ୍ଡପରେ ଆମର ହିନ୍ଦୁ ଯେତିକି ଅଛନ୍ତି, ମୁସଲିମ ଭାଇମାନେ ମଧ୍ୟ ସେତିକି ଅଛନ୍ତି। ଆଉ ସେମାନଙ୍କର ଏଠି କଣ୍ଟ୍ରିବ୍ୟୁସନ୍, ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ସେମାନେ ଫିଜିକାଲି, ମେଣ୍ଟାଲି ଆଉ ଫାଇନାନ୍ସିଆଲି ମଧ୍ୟ ଏଠି ସାହାଯ୍ୟ କରନ୍ତି। ଆଉ ଯଦି ଆମେ ବିଗତ ଦିନକୁ ଯିବା ଆରମ୍ଭକୁ, ତାହେଲେ ଜଣେ ମୁସଲିମ ହିଁ ୟାକୁ ଆରମ୍ଭ କରିବା ସାହାଯ୍ୟ କରିଥିଲେ। ସେ ହେଉଛନ୍ତି ହେମ ଭାଇ ଆମର। ତେଣୁ ଏଠି ଆମର ଭାଇଚାରା ବହୁତ ଭଲ। ଆଉ ସେମାନେ ଆସିକି ଆମ ପାଖରେ ପ୍ରସାଦ ପାଇବା, ଆମେ ମଧ୍ୟ ତାଙ୍କ ପାଖରେ ପ୍ରସାଦ ପାଇବା। ଆମ ଭିତରେ ସେସବୁ ଭେଦଭାବ କିଛି ନାହିଁ। ଭାଇଚାରା ସହର ଯଦି କିଛି ଗୋଟେ ଥାଏ, ସେ ହେଉଛି ଯାଜପୁର। ଓଡ଼ିଶାର ନମ୍ବର 1 ହେଇକି ରହିବ। ଆଉ ଆମେ ଆକ୍ଚୁଆଲି ଚୁଜ୍ କରୁଛୁ ବେଶୀ ଗୋଟେ ପୁରାତନ ସାଂସ୍କୃତିକ କାର୍ଯ୍ୟକୁ କିଛି ଅନୁଷ୍ଠାନ ଚୁଜ୍ କରୁଛନ୍ତି, ଯେଉଁ ସଂସ୍ଥା ଗୁଡ଼ାକ ଲିଭି ଲିଭି ଯାଉଛି, ବା ଧରନ୍ତୁ ପାଲା ହଉ କିମ୍ବା ଭଜନ କୀର୍ତ୍ତନ ହଉ କିମ୍ବା ଅନ୍ୟାନ୍ୟ କିଛି ଯେଉଁ କଲଚରାଲ ଫଙ୍କସନ୍ ହେଉନି, ଧୀରେ ଧୀରେ ଏଇଟା ବୁଡ଼ିବା ବସିଲାଣି। ତାକୁ ଆମେ ଏଇ ବର୍ଷର ଥରେ ସୁଯୋଗ ପାଉଛୁ, ତାକୁ ଆମେ ଉଜ୍ଜୀବିତ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା। ଆଜିକାଲିର ଯୁବପିଢ଼ି ଦେଖିବେ ଯେ ଏମିତି ଗୋଟେ ଫଙ୍କସନ୍ ଥିଲା ବା ଏମିତି ଗୋଟେ ଗୀତ, ଏମିତି ଗୋଟେ ଗାନ ବଜାନ ଥିଲା, ଯେଉଁଟାକି ଗୋଟେ ମର୍ମସ୍ପର୍ଶୀ ହେଉଛି, ତା ଗୋଟେ ଶୁଣିଲା ବେଳକୁ ଗୋଟେ ହୃଦୟସ୍ପର୍ଶୀ ହେଉଛି। ତ ସେ ସବୁ ଫଙ୍କସନ୍କୁ ଆମେ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରୁଛୁ। ଓଭରାଲି କହିବାକୁ ଗଲେ ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ କାଳୀପୂଜା ପାଇଁ।
ଦୀପକ କୁମାର ନାୟକ, ବଡ଼ ବଜାର ପୂଜା କମିଟି ସଭାପତି। ଯାଜପୁର ଟାଉନରେ କାଳୀପୂଜା ହେଲା ଗଣପର୍ବ। ଆମେ ସବୁଦିନ ପ୍ରତିବର୍ଷ ଭଳି ଏ ବର୍ଷ ବି ଉତ୍କଣ୍ଠାପୂର୍ଣ୍ଣ ଅପେକ୍ଷା କରି ରହିଛୁ ଯେ କେମିତି ଗଣପର୍ବରେ ଆମେ ସାମିଲ ହେଇ ଭଲ ଭାବରେ ପୂଜା ଅର୍ଚ୍ଚନା କରିବୁ ବୋଲି। ଏବଂ ଆମର ଡେକୋରେସନ୍ ବାହାରୁ ଆସିଛନ୍ତି, ଆମର ଲାଇଟ୍ ସିଷ୍ଟମ୍ ବାହାରୁ ଆସିଛି, ଆମର ମୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି, ମୂର୍ତ୍ତିର ଶେଷ ପର୍ଯ୍ୟାୟରେ ଏଇକ୍ଷଣା ହେଇଛି। ଆମର ଚୂନ ଦିଆଯିବ, ଆଜି ବୋଧେ ଚୂନ ଦିଆଯିବ, ତାପରେ କଲର୍ ଦିଆଯିବ। ଆମର ପୂଜା ଅର୍ଚ୍ଚନା 19 ତାରିଖରୁ, 12 ତାରିଖରୁ 19 ପୂଜା ଆରମ୍ଭ ହେବ, 19 ତାରିଖ ଦିନ ବିସର୍ଜନ ହେବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି ଅସୀମା ପଣ୍ଡା ମେଲୋଡ଼ି ଏବଂ ତିଲକ ଚକ୍ରବର୍ତ୍ତୀ ମେଲୋଡ଼ି, 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବଂ ଆମର ପ୍ରତିଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏଠି ବହୁତ ଲୋକଙ୍କର ଗହଳି ହୁଏ, ଯେହେତୁ ବଡ଼ ବଜାର ପୂଜା କମିଟି ସବୁଠୁ ବଡ଼। ଆମ ପୂଜା କମିଟି ହେଲା ସବୁଠୁ ବଡ଼, ସବୁଠୁ ପୁରାତନ ପୂଜା କମିଟି। ବଜେଟ୍ ଆମର ଆକଳନ କରାହେଉଛି 20 ଲକ୍ଷ ଟଙ୍କା ଭିତରେ ବଜେଟ୍ର ଆମେ ଆକଳନ କରିଛୁ, ଯେଉଁ ପୂଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଚାନ୍ଦି ମେଢ଼ ଆମର, ଚାନ୍ଦି ମେଢ଼ ବି ହେଉଛି ଏଠି, ଯେ ଆମର ମୁକୁଟ ଅଛି, ହାର ଅଛି, ଚିକ ବହୁତ କିଛି ରୂପାର ଆମର ଏଠି ହେଇଛି। ଏବଂ ତାଙ୍କ ପାଇଁ ବି ଆମେ ପ୍ରଶାସନଠୁ ପରମିସନ୍ ଆଣିଛୁ ଯେ ସେମାନେ କେମିତି ଜଗିକି ଏଠି ଆମ ମେଢ଼କୁ ସୁଚାରୁ ରୂପେ ବିସର୍ଜନ କରିହେବ, ମେଢ଼ର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ଏବଂ ପ୍ରଶାସନ ନିୟମ ମାନି ଆମେ ଆମ ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ ଆମେ ଆମ କମିଟି ତରଫରୁ ଆମେ ଦୃଷ୍ଟି ରଖିଛୁ ଯେ ଆମେ ଶାନ୍ତି ଶୃଙ୍ଖଳା କେମିତି ପୂଜା ଆମେ ଶେଷ କରିବୁ।
Bureau report, the News Today.